ଟମ୍ ହାର୍ଟଲିଙ୍କ ଘାତକ ବୋଲିଂ, ଭାରତର ଲଜ୍ଜାଜନକ ପରାଜୟ। ହାରିବା ମ୍ୟାଚ୍ରେ ବାଜି ମାରିଲା ଇଂଲଣ୍ଡ। ସ୍ପିନ୍ ଜାଲରେ ଫସିଲା ଭାରତ। 190 ରନ୍ର ଅଗ୍ରଣୀ ହାସଲ କରି ବି ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ପରାଜୟ ଭୋଗିଛି ରୋହିତ ବାହିନୀ। ଟମ୍ ହାର୍ଟଲିଙ୍କ ଘାତକ ବୋଲିଂ ବଳରେ ସ୍ମରଣୀୟ ବିଜୟ ହାସଲ କରିଛି ଇଂଲଣ୍ଡ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଭ୍ରମଣକାରୀ ଦଳ ଭାରତକୁ 28 ରନ୍ରେ ପରାସ୍ତ କରିଛି। ଏଥିସହ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-0ରେ ଅଗ୍ରଣୀ ହାସଲ କରିଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 231 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 202 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ଜଣେ ହେଲେ ବ୍ୟାଟର ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିପାରିନାହାନ୍ତି। ଅଧିନାୟକ ରୋହିତ ଶର୍ମା ସର୍ବାଧିକ 39 ରନ୍ କରିଛନ୍ତି। ନିଜର ଟେଷ୍ଟ ଇତିହାସର ଭାରତ ଆଉ ଏକ ଶୋଚନୀୟ ପରାଜୟ ଭୋଗିଛି। ମ୍ୟାଚ୍ର ପ୍ରଥମ 3 ଦିନ ଭାରତ କବ୍ଜାରେ ଥିଲା, ହେଲେ ଇଂଲଣ୍ଡ ଦମଦାର ପ୍ରତ୍ୟାବର୍ତ୍ତନ କରି ଭାରତକୁ ଧରାଶାୟୀ କରିଛି। ଟମ୍ ହାର୍ଟଲିଙ୍କ 7 ୱିକେଟ୍ ନେଇ ଇଂଲଣ୍ଡକୁ ଐତିହାସିକ ବିଜୟ ଦେଇଛନ୍ତି। ଉଲ୍ଲେଖନୀୟ ଯେ ଇଂଲଣ୍ଡ ପ୍ରଥମ ଇନିଂସରେ 246 ରନ୍ କରିଥିବା ବେଳେ ଭାରତ 436 ରନ୍ କରି 190 ରନ୍ରେ ଆଗୁଆ ରହିଥିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଓଲି ପୋପଙ୍କ 196 ରନ୍ ବଳରେ 420 ରନ୍ କରିଥିଲା। ଆଉ ଭାରତ ସମ୍ମୁଖରେ ରହିଥିଲା 231 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ ଭାରତର ଓପନର ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ 42 ରନ୍ ଯୋଡ଼ିଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କୁ ଆଉଟ୍ କରି ଟମ୍ ହାର୍ଟଲି ଇଂଲଣ୍ଡକୁ ବଡ଼ ସଫଳତା ଦେଇଥିଲେ। ଶୁଭମନ ଗିଲ୍ 0 ଟମ୍ଙ୍କ ଦ୍ୱିତୀୟ ଶିକାର ହୋଇଥିଲେ। ଅନ୍ୟପଟେ ଦ୍ରୁତ ବ୍ୟାଟିଂ କରୁଥିବା ରୋହିତ ଶର୍ମା ଆଉଟ୍ ହେବା ଭାରତୀୟ ଦଳକୁ ଜୋରଦାର ଝଟକା ଲାଗିଥିଲା। ରୋହିତ 39 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। କେଏଲ୍ ରାହୁଲ, ଅକ୍ଷର ପଟେଲ କିଛି ସମୟ କ୍ରିଜ୍ରେ ଜମିଥିଲେ ହେଁ ଇନିଂସକୁ ଆଗକୁ ବଢ଼ାଇ ପାରିନଥିଲେ। ଅକ୍ଷର ପଟେଲ 17 ଟମ୍ ହାର୍ଟଲିଙ୍କ ଚତୁର୍ଥ ଶିକାର ହୋଇଥିଲେ। କେଏଲ୍ ରାହୁଲ 22 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। 107 ରନ୍ର ଭାରତ ଅଧା ୱିକେଟ୍ ହରାଇଥିଲା। ପ୍ରଥମ ଇନିଂସରେ ଦମଦାର ବ୍ୟାଟିଂ କରିଥିବା ଜାଡେଜା 2 କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଶ୍ରେୟସ ଆୟର 13 ମଧ୍ୟ ନିରାଶ କରିଥିଲେ। 119 ରନ୍ର 7 ୱିକେଟ୍ ହରାଇ ପରାଜୟର ଦ୍ୱାର ଦେଶରେ ପହଞ୍ଚିଥିଲା ଭାରତ। ତେବେ ଶ୍ରୀକର ଭରତ ଓ ରବିଚନ୍ଦ୍ରନ ଅଶ୍ୱିନ ଧୈର୍ଯ୍ୟର ସହ କ୍ରିଜ୍ରେ ଜମି ଲଢ଼ୁଆ ବ୍ୟାଟିଂ କରିଥିଲେ। ଏହି ଯୋଡ଼ି ଥିବା ଯାଏଁ ଭାରତର ବିଜୟ ଆଶା ଉଜ୍ଜୀବିତ ରହିଥିଲା। ଭରତ ଓ ଅଶ୍ୱିନଙ୍କ ମଧ୍ୟରେ ଅଷ୍ଟମ ୱିକେଟ୍ 57 ରନ୍ର ଭାଗିଦାରୀ ହୋଇଥିଲା। ତେବେ ଶ୍ରୀକର ଭରତ ଆଉଟ୍ ହେବା ଭାରତର ବିଜୟ ଆଶା ମଉଳି ଯାଇଥିଲା। ଭରତ 28କୁ ଆଉଟ୍ କରି ଟମ୍ ହାର୍ଟଲି ନିଜର ପଦାର୍ପଣ ଟେଷ୍ଟରେ ପଞ୍ଚମ ୱିକେଟ୍ ନେଇଥିଲେ। ଏହାପରେ ରବିଚନ୍ଦ୍ରନ ଅଶ୍ୱିନ 28 ରନ୍ କରି ବଡ଼ ସଟ୍ ଖେଳିବା ପ୍ରୟାସରେ ପ୍ୟାଭିଲିୟନ୍ ଫେରିଥିଲେ। ମହମ୍ମଦ ସିରାଜଙ୍କୁ ଆଉଟ୍ କରି ଟମ୍ ଭାରତୀୟ ଇନିଂସର ଅନ୍ତ ଘଟାଇ ଇଂଲଣ୍ଡକୁ ଐତିହାସିକ ବିଜୟ ଦେଇଥିଲେ।